ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ମହୋତ୍ସବରେ ସାମିଲ ହେବାର ସ୍ୱପ୍ନ ସମସ୍ତଙ୍କର ରହିଥାଏ। ଆସ୍ଥାର ମହାପର୍ବରେ ଆଧ୍ୟାତ୍ମିକ ସଙ୍ଗମର ଏହି ଦିବ୍ୟ ଭବ୍ୟ ପର୍ବର ମହତ୍ତ୍ୱକୁ ବୁଝିବା ପାଇଁ, ଧର୍ମ ଆଧ୍ୟାତ୍ମିକତା ବିଷୟରେ ଜ୍ଞାନ ଆହରଣ କରିବା ପାଇଁ ଚଳିତ ମହାକୁମ୍ଭ ପ୍ରତି ଯୁବ ସମ୍ପ୍ରଦାୟ ଖୁବ୍ ଆକୃଷ୍ଟ ହେଉଥିବା ଦେଖାଯାଉଛି। ଚଳିତ ବର୍ଷ ସଙ୍ଗମ ସ୍ଥଳରେ ସାଧାରଣରୁ ଅସାଧାରଣ ବ୍ୟକ୍ତି ଯାଏଁ ସମସ୍ତଙ୍କ ସମାଗମ ଦେଖିବାକୁ ମିଳିଛି। କୁମ୍ଭମେଳା ଆରମ୍ଭର ସପ୍ତାହକ ମଧ୍ୟରେ ଯେତେ ଶ୍ରଦ୍ଧାଳୁ ଆସିଛନ୍ତି, ସେମାନଙ୍କ ମଧ୍ୟରୁ 25%ରୁ ଅଧିକ ଯୁବକ ଯୁବତୀ। ଶ୍ରଦ୍ଧାଳୁଙ୍କ ସମୁଦ୍ର ମଧ୍ୟରେ ଏମାନେ ସ୍ପଷ୍ଟ ବାରି ହୋଇପଡ଼ୁଛନ୍ତି। ସେମାନଙ୍କ କାର୍ଯ୍ୟଧାରା ଦେଖିଲେ ଗୋଟିଏ ବିଷୟ ସ୍ପଷ୍ଟ ହେବ ଯେ ମହାକୁମ୍ଭରେ ଆଧ୍ୟାତ୍ମିକତା ସହିତ ଆଧୁନିକତା ଓ ସାମାଜିକ ଗଣମାଧ୍ୟମର ଏକ ଅଦ୍ଭୁତ ମିଳନ ଘଟିଛି। ମେଳାରେ ଯୋଗ ଦେଇଥିବା ଦେଶ ବିଦେଶର ବହୁ ଯୁବପିଢ଼ି ସାମାଜିକ ଗଣମାଧ୍ୟମରେ ଆଧ୍ୟାତ୍ମିକତାର ଯେଉଁ ପ୍ରଚାର କରୁଛନ୍ତି, ତାହା ମଧ୍ୟ ମେଳା ପ୍ରତି ବିଶ୍ୱବ୍ୟାପୀ ଶ୍ରଦ୍ଧାଳୁଙ୍କୁ ଅଧିକ ଆକୃଷ୍ଟ କରୁଛି। ଗୁରୁତ୍ୱପୂର୍ଣ୍ଣ ହେଉଛି, ଏହି ଯୁବ ସମ୍ପ୍ରଦାୟ ଆଧୁନିକ ଜ୍ଞାନକୌଶଳରେ ଅତ୍ୟନ୍ତ ଦକ୍ଷ ଏବଂ ପେସାଦାର। ଏହାକୁ ସେମାନେ ମେଳାରେ କାମରେ ଲଗାଉଥିବା ଦେଖାଯାଉଛି। ଅନେକ ମେଳା ପରିଚାଳନା ସହ ସାମିଲ ଥିଲାବେଳେ କିଏ ବିଭିନ୍ନ ସେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନିର୍ବାହ କରୁଛନ୍ତି। କିଏ ଦାମୀ ମୋବାଇଲ ଫୋନ୍ ଧରି କାମରେ ଲାଗିପଡ଼ିଛନ୍ତି ତ କାହା ହାତରେ ଲ୍ୟାପଟପ୍। ଅଧିକ ସଂଖ୍ୟକ ରିଲ୍ସ ନିର୍ମାଣ କରି ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର କରୁଛନ୍ତି। ଚର୍ଚ୍ଚିତ ସାଧ୍ୱୀ ହର୍ଷା ରିଚାରିଆ ତାଙ୍କ ସାମାଜିକ ଗଣମାଧ୍ୟମ ଜରିଆରେ ଯୁବପିଢ଼ିଙ୍କୁ ଖୁବ୍ ଆକର୍ଷିତ କରୁଥିବା ବେଳେ ହୋଟେଲ ମ୍ୟାନେଜମେଣ୍ଟ ଛାତ୍ର ଓ ପେସାଦାରମାନେ ଖାଦ୍ୟ ପରିଚାଳନା ଦାୟିତ୍ୱରେ ରହିଛନ୍ତି। ୱେଷ୍ଟ ମ୍ୟାନେଜମେଣ୍ଟ ବିଶେଷଜ୍ଞମାନେ ମେଳା ପରିସର ସଫାସୁତୁରା ରଖିବାରେ କାମ କରୁଛନ୍ତି। ଏଥିପାଇଁ ଯୁବପିଢ଼ି ଆଗଭର ହୋଇ କାମ କରୁଥିବା ଦେଖିବାକୁ ମିଳୁଛି। ଯୁବ ଶିଳ୍ପୀମାନେ ନିଜ ଦକ୍ଷତା ପ୍ରଦର୍ଶନ କରିବାରେ ଲାଗିଛନ୍ତି। ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନେ ଏହି ମହାପର୍ବରେ ସାମିଲ ହୋଇ ନିଜ ଅଭିଜ୍ଞତା ବାଣ୍ଟିବାରେ ବ୍ୟସ୍ତ। ଏଥିପାଇଁ ଦିନତମାମ ବ୍ଲଗର କ୍ୟାମେରାକୁ ଧରି ସୁଟ୍ କରିବାର ଖବର ବି ଆପଣ ଦେଖିଛନ୍ତି। ସେମାନଙ୍କ କହିବା ଅନୁସାରେ ସଂସ୍କୃତି, ଆଧ୍ୟାତ୍ମିକତା ସହ ଡିଜିଟାଲ ଅଭିଜ୍ଞତା ଯୋଡ଼ିବାରେ ଏଥିରେ ଅପୂର୍ବ ଆନନ୍ଦ ମିଳୁଛି। ଆଧୁନିକତା ଯେମିତି ଏକ ବିଶ୍ୱାସରେ ପରିଣତ ହୋଇଛି, ଯାହା ସେମାନଙ୍କ ଭାବନାକୁ ବଦଳାଇ ଦେଇଛି। ସିଏ ଆଇଆଇଟି ବାବା ହୁଅନ୍ତୁ କିମ୍ବା କୋମଳମତୀ ବୟସରେ ନାଗା ବାବା ହେବା ଅବା ସଫଳ ଜୀବନକୁ ଛାଡ଼ି ସାଧନାର ମାର୍ଗ ଆପଣେଇଥିବା ବାବା, ଏମାନଙ୍କ ସମସ୍ତଙ୍କ ସର୍ବାଧିକ ପ୍ରଭାବ ଯୁବପିଢ଼ିଙ୍କ ଉପରେ ପଡୁଥିବା ଜେନ୍ଜି କହୁଛନ୍ତି। ଯୁବବର୍ଗ ପରିବାରକୁ ବି ଏଥିରୁ ବଞ୍ଚିତ କରିବା ପାଇଁ ଚାହିଁନାହାନ୍ତି, କାରଣ ଯୁଗ ସୋସିଆଲ ମିଡିଆର ଓ ଏହି ସମୟରେ ଯୁଗ ସହ ତାଳ ଦେଇ ସବୁ ସୂଚନା ଯେବେ ସମସ୍ତେ ପାଇପାରୁଛନ୍ତି, ତେବେ ସନାତନ ଧର୍ମର ଏହି ମହାପର୍ବକୁ ବିଶ୍ୱର ପ୍ରତି କୋଣରେ ପହଞ୍ଚାଇବାକୁ ଯୁବପିଢ଼ି ଅପୂର୍ବ ସୁଯୋଗ ମନେ କରୁଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।